ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ଦ୍ୱିତୀୟ ରଜ। ଦ୍ୱିତୀୟ ରଜ ଅବସରରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଗୋଟେ ଦିନ ରଜ ରହିଲା। ଆଜି ପ୍ରବଳ ଖରା, ଘରୁ ବାହାରିବୁନି। ଆଜି ଖାଲି ଯିବା ସପ୍ତାହ ପାଖକୁ। ଆଜି ସପ୍ତାହ କଳସ ବୁଡ଼ିବ ଜଗନ୍ନାଥଙ୍କର। ଆଜିଠୁ 7 ଦିନ ସପ୍ତାହ ମାନେ ଏଠି ଭୋଗ ହେବ ଆଉ ନୀତି କାର୍ଯ୍ୟ ହେବ। ଚାଲନ୍ତୁ, ବର୍ତ୍ତମାନ ଯିବା ସପ୍ତାହ ପାଖକୁ। ଆଜି କଳସ ବୁଡ଼ା। ଏଇ ଗରମର କଳସ ବୁଡ଼ା ହେବ। ପ୍ରବଳ ଗୁଳୁଗୁଳି ହେଉଛି, 45 ଡିଗ୍ରୀ ଉପରେ ବୋଧେ ସେଲସିୟସ୍ ଆଜି। ଠିକ୍ ଅଛି, ବର୍ତ୍ତମାନ ଯିବା। ସନ୍ଧ୍ୟାବେଳକୁ ଭୋଗ ବି ହେବ। ଆଜି କମିଟି ପାଳି। ଆଜି ଗାଁର ଯେଉଁ କମିଟି ଅଛି, ସପ୍ତାହ କମିଟି, ତାଙ୍କ ପାଳି। ଆଜି ଖାଲି ଆମେ କଳସ ବୁଡ଼ା, ସନ୍ଧ୍ୟାବେଳେ ପୂଜା କିଛି। ଗୋଟେ ସର୍ଟ ଭିଡ଼ିଓ କରିବା, ବେଶୀ ଲଙ୍ଗ ନୁହେଁ, 5-7 ମିନିଟ୍ର ଭିଡ଼ିଓ ଗୋଟେ କରିବା। 5-7 ମିନିଟ୍ କି ହଁ, ସେ 5-7 ମିନିଟ୍ ଭିଡ଼ିଓ ଭିତରେ ଗୋଟେ ଭିଡ଼ିଓ କରିବା। ଆଜି ଟପିକ୍ ବି କିଛି ନାହିଁ। ତ ଯିବା, ଗରମ ପ୍ରବଳ ହେଲାଣି। ଆମେ ବୁଲି ବୁଲି ଆସିବା ସପ୍ତାହ ପାଖରୁ, ତାପରେ ଦେଖିବା କଳସ ଯିବ। 10ଟା ବେଳକୁ ଅଛି, ଟାଇମ୍ ହେଇଗଲାଣି, ଯିବା। ଆଉ ଦ୍ୱିତୀୟ ରଜ ଆଜି, ଆଉ ଗୋଟେ ଦିନ ରଜ। ଆଜି ଏତେ ପର୍ଯ୍ୟନ୍ତ ଆମେ ଦୋଳିର ସନ୍ଧାନ ପାଇନୁ। ରଜ ଦୋଳି କେଉଁଠି କ'ଣ ହେଇଛି? କାଲି ଛକକୁ ଯାଇଥିଲୁ, ପାନ ଖଣ୍ଡେ ଖାଇଥିଲୁ ରଜ ପାନ ବର୍ତ୍ତମାନ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଯିବା।
ହଁ, କ୍ୟାମେରା ବୁଲଉଛି।